ଯିବା, ଜୟ ଜୟକାର କରିବା। ବାବା ପୂର୍ଣ୍ଣେଶ୍ୱରଙ୍କର ଏଇ ପ୍ରାର୍ଥନା କରିବା, ପ୍ରଭୁ, ସମସ୍ତେ ଆମ ଗ୍ରାମବାସୀମାନଙ୍କୁ ଆପଣ ଭଲରେ ରଖିଥାଉ। ସମସ୍ତେ ତାଙ୍କୁ ଦୁଃଖ ଜଣାଇବା ଆଉ ତାଙ୍କ କୃପା ନେବା। ତେଣୁ ମା ଭଉଣୀ ଆଉ ଗ୍ରାମବାସୀ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ, ଏଇ ନଗର ପରିକ୍ରମାରେ ଭାଗ ନିଅନ୍ତୁ ଆଉ ପ୍ରଭୁଙ୍କର କୃପା ନିଅନ୍ତୁ, ପ୍ରଭୁଙ୍କର ଆଶୀର୍ବାଦ ନିଅନ୍ତୁ। ବୋଲ ବାବା ପୂର୍ଣେଶ୍ବର କେ, ବାବା ପୂର୍ଣେଶ୍ବର କେ, ବାବା ପୂର୍ଣେଶ୍ବର କେ, ମା ଦୁର୍ଗା କେ, ମା ଦୁର୍ଗା କେ, ମା ଦୁର୍ଗା କେ, ଗଣେଶ ବାବା କେ, ଗଣେଶ ବାବା କେ, ଗଣେଶ ବାବା କେ, କାର୍ତ୍ତିକେଶ୍ୱର କେ, କାର୍ତ୍ତିକେଶ୍ୱର କେ, କାର୍ତ୍ତିକେଶ୍ୱର କେ, ମା ପାର୍ବତୀ କେ, ମା ପାର୍ବତୀ କେ, ମା ପାର୍ବତୀ କେ, ନନ୍ଦୀ ବାବା କେ, ନନ୍ଦୀ ବାବା କେ, ନନ୍ଦୀ ବାବା କେ। ହେ ପ୍ରଭୁ, ତୁମେ କଣ ଆଜି କପିଳାସ ନେଇ ଆସିଛ ହରିଣୀକୁ? କି ସୁନ୍ଦର ପରିବେଶ! ଭକ୍ତମାନଙ୍କୁ ଏତିକି ଅନୁରୋଧ, ଏଇ ଭକ୍ତି ଏଇ ପୂର୍ଣେଶ୍ବର ବାବାଙ୍କ ପାଖରେ ରଖିଥା। ଚୁପ୍ ହେଇଯିବ।
ମୁଁ ଯାହା
ଆସନ୍ତୁ, ପୂଜାରେ ବସି ପୂର୍ଣେଶ୍ବର ବାବାଙ୍କର ଆଶୀର୍ବାଦ ନିଅନ୍ତୁ ଆଉ ତାଙ୍କୁ ଦୁଃଖ ଜଣାନ୍ତୁ। ଯେହେତୁ ବାବା ବର୍ତ୍ତମାନ ଆମର ଏଇ ମନ୍ଦିରରେ ଅଛନ୍ତି, ଏଇ ଗ୍ରାମବାସୀ ସମସ୍ତଙ୍କର ଦୁଃଖ ସେ ହରିନେବେ। ଦୟାକରି ବାବାଙ୍କୁ ଜଣାନ୍ତୁ ଆଉ ସମସ୍ତେ କହିବା, ହେ ବାବା ପୂର୍ଣେଶ୍ବର, ତୁମେ ଆମ ଗ୍ରାମବାସୀ, ଆମ ପରିବାର, ଆମ ସମସ୍ତଙ୍କୁ ଭଲରେ ରଖିଥାଅ, ଆଶୀର୍ବାଦ କର ବାବା। ଆମେ ଯେପରି ପ୍ରତିବର୍ଷ ଆପଣଙ୍କର ସବୁ ପୂଜା ବିଧି ଆମେ ପାଳନ କରୁ, ଏଇଆ ସମସ୍ତେ ଆଜି ଏଠି ସଂକଳ୍ପ ନେବା ଆଉ ବାବାଙ୍କୁ କହିବା, ସବୁ କାମ ସୁରୁଖୁରୁରେ ପାର କର ବାବା। ଆମେ ଚାହିଁଲେ ସମସ୍ତେ ଏକମତ ହୋଇ ଏକାଗ୍ରତ ଚିତ୍ତରେ ଯଦି କାମ କରିବା, କୌଣସି କାମ ଅଟକିବ ନାହିଁ। ସେଇଥିପାଇଁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଏଇଠି ଆଜି ସଂକଳ୍ପ କରିବା। କାହିଁକି? ଗଣେଶ ବାବା ଆସିଲେ, ମା ଦୁର୍ଗା ଆସିଲେ, କାର୍ତ୍ତିକେଶ୍ୱର ଆସିଲେ, ନବଗ୍ରହ ଆସିଲେ, ବାବା ସଙ୍କଟ ମୋଚନ ହନୁମାନ ଆସିଲେ। ଆମେ ଯୋଉ ସମୟରେ ଯୋଉଟା ଦରକାର ହେବ, ଆମେ ସେଇ ସମୟରେ ସେଇଟା କରିବା।
ନେବେ।